ଖାଲିଟାରେ ଭାବିଲି ଭିଡ଼ ଥିବ, ଦେଖ କେହି ନାହାନ୍ତି। ଦେଖିବାକୁ ଗଲେ ଏଟା ବୋଧେ ଲାଷ୍ଟ 6 ମାସରେ ଆଜି ମୋର ଫର୍ଷ୍ଟ ଲେଗ୍ ଡେ, because ମତେ ତ କେହି ଭ୍ୟୁଜ୍ ଦିଅନ୍ତିନି, ମୁଁ ନିଜେ ନିଜେ ନିଜକୁ ଭ୍ୟୁଜ୍ ଦେଇଦେବି। ତୁ ମୁତିଛୁ କି? ତୋର ତ ଏତିକି ଯାଏଁ ପାଇବନି। ଏଠି ଗୋଟେ ଗାଡ଼ିର ନମ୍ବର ପ୍ଲେଟ୍ ଭାଙ୍ଗି ଯାଇଛି, ଏଠି ଗୋଟେ ଗାଡ଼ିର ନମ୍ବର ପ୍ଲେଟ୍ ଏମିତି ଲାଗିଛି। Hey guys, welcome back to the channel. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭ୍ଲଗ୍କୁ। ଆଜି ଅଲରେଡ଼ି ଡେରି ହେଇଯାଇଛି, ଅଧଘଣ୍ଟା ଡେରି ହେଇଯାଇଛି। କୋଉଠି ମଝିରେ ସନରାଇଜ୍ ଦେଖେ, ଆଜି ସନରାଇଜ୍ ଦେଖି ଦେଖି ଯିବା। ଆରେ ମୁଁ କ'ଣ ଭାବୁଛି ଲେଟ୍ ହେଇଗଲା, ଗାଡ଼ି ତ କାହିଁ କାହାର ଦେଖାଯାଉନି। ଖାଲିଟାରେ ଭାବିଲି ଭିଡ଼ ଥିବ, ଦେଖ କେହି ନାହାନ୍ତି। ମୁଁ ଭାବିଲି ମୋର ଡେରି ହେଇଗଲା ତ ଭିଡ଼ ହେଇଯାଇଥିବ। ଆଜି ଲେଟ୍ କରିବାର ରିଜନ୍ is ଆଜି ଥିଲା ଲେଗ୍ ଡେ। ଆଉ ଆପଣମାନେ ସବୁ ବୁଝିପାରୁଥିବେ ଲେଗ୍ ଡେକୁ ସ୍କିପ୍ କରିବା ପାଇଁ ମୁଁ କେତେ ଆଗ। ଦେଖିବାକୁ ଗଲେ ଏଟା ବୋଧେ ଲାଷ୍ଟ 6 ମାସରେ ଆଜି ମୋର ଫର୍ଷ୍ଟ ଲେଗ୍ ଡେ। ଲାଷ୍ଟ 6 ମାସରୁ ଲେଗ୍ ଡେ ଯେଉଁ ସ୍କିପ୍ କରୁଥିଲି, ମାନିବାକୁ ପଡ଼ିବ ମୋତେ ମୁଁ କି ଟ୍ୟାଲେଣ୍ଟ। और भाई, जिम जाएगा? बोल, जाएगा? ଆସିଲି, ଗାଡ଼ିଟା ଏଠି ପାର୍କ କଲି, ଫୋନ୍ଟାକୁ ଏଇଠି ଛାଡ଼ି ଦେଇକି ଅଲମୋଷ୍ଟ ପଳେଇଥିଲି, ଫେରିକି ନେଉଛି। ମୁଁ ସକାଳୁ ଯାଇକି 2 ଘଣ୍ଟା ଜିମ୍ କରିକି ଆସିଲିଣି, ବଟ୍ ଘରେ ଗ୍ୟାରେଣ୍ଟି, 1010% ଗ୍ୟାରେଣ୍ଟି। ଚଲୋ, ଏବେ ଆମର ବନେଇବା ଓଟ୍ସ ମିଲ୍। ଦେଖ ଦେଖ, ସବୁ ଶୋଇଛି, ଚଳିବ, ନାଇଟ୍ ସିଫ୍ଟ ଥିଲା ତାଙ୍କର ସବୁ। ଏଠି ଆକାଶ ଆଜି ମୋତେ ଭୁଲ ସାବିତ କରିଦେଲା। ଏବେ କହୁଥିଲେ ନା ସେ ଶୋଇଥିବେ ବୋଲି, ବଟ୍ ଦେଖ ଉଠି ସାରିଛି, ସେ ବ୍ରେକଫାଷ୍ଟ କରିବ ବୋଲି। କାଲି ଅଲରେଡ଼ି ସେ ଜଲ୍ଦି ଶୋଇଯାଇଥିଲା ସେଥିପାଇଁ। କିନ୍ତୁ ଗୋଟେ ମେଜର ଜିନିଷ ମୁଁ କହୁଛି, ଏଇଠି ଦେଖ, ମୋରି ନିଜ ଭ୍ଲଗ୍ ହିଁ ଚାଲିଛି। ମୁଁ ନିଜ ଭ୍ଲଗ୍ ଏମିତି ଦେଖିଦିଏ, because ମୋତେ ତ କେହି ଭ୍ୟୁଜ୍ ଦିଅନ୍ତିନି, ମୁଁ ନିଜେ ନିଜେ ନିଜକୁ ଭ୍ୟୁଜ୍ ଦେଇଦିଏ। କିନ୍ତୁ ପ୍ରୋବ୍ଲେମ୍ ଏଇଟା ହେଲା କି 8ଟା, ରାତି 8ଟା, 8 PM ଜାଗାରେ 8 AMରେ ଭୁଲରେ ସେଡ୍ୟୁଲ୍ ହେଇଯାଇଛି। ଏବେ ସକାଳ 8ଟାରେ ନୋଟିଫିକେସନ୍ ଆସୁଛି। କାଲି ରାତି 8ଟାରେ ଗୋଟେ ଯାଇଥିଲା, ଏବେ ପୁଣି ସକାଳ 8ଟାରେ ଗୋଟେ ଭିଡ଼ିଓ ଆସୁଛି। ଭୁଲ ହେଇଯାଇଛି, ବଟ୍ ମେ ବି କିଛି ଗୋଟେ ଭଲ ବି ଥିବ। ସକାଳ 8ଟାରେ ଦେଖିବା ରେସ୍ପନ୍ସ କ'ଣ ରହୁଛି ଭିଡ଼ିଓରେ, because ରାତି 8ଟାରେ ଏତେ କିଛି ରେସ୍ପନ୍ସ ଆସୁନଥିଲା। କଣ୍ଟେଣ୍ଟରେ ପ୍ରୋବ୍ଲେମ୍ କି ଟାଇମିଂରେ ପ୍ରୋବ୍ଲେମ୍ କି କ'ଣ, ସେଟା ତ ଫିଗର ଆଉଟ୍ କରିବାକୁ ପଡ଼ିବ କିଛିଟା ଭିଡ଼ିଓସ୍ ପକେଇଲା ପରେ। କିନ୍ତୁ ଆଟଲିଷ୍ଟ ଏଇଟାରେ ଜଣା ପଡ଼ିଯିବ କି ଭ୍ୟୁଜ୍ କେମିତି ଅଛି ନା କ'ଣ।
ଆସିବ, ଏକ୍ସପେରିମେଣ୍ଟ।
ଏକ୍ସପେରିମେଣ୍ଟ ଚାଲିଛି ଭାଇ, କ'ଣ କରିବା। ହୁଏ ସେମିତି ଭୁଲ ହୁଏ, ସେମିତି ଭୁଲ ହୁଏ, ହେଲେ ହିଁ ମୁଁ ଆଉ ଟିକେ ବେଶୀ କନସିୟସ୍ ରହିବି ସେ ଜିନିଷକୁ।
ଦେଖି ଭିଡ଼ିଓ।
ଛାଡ଼। କ'ଣ?
3 ଭ୍ୟୁଜ୍ ହେଇଗଲାଣି।
ଭାଇ, ସେ ତିନି ଭ୍ୟୁଜ୍ରୁ ଗୋଟେ ଭ୍ୟୁ ତ ମୋ ନିଜର ଅଛି, କ'ଣ କହିବି ଆଉ ମୁଁ। ଅପଡେଟ୍ ନବ ଏବେ ଦେଖି ହବନି, ମାନେ ଏବେ ତ ଲୋକ ସକାଳୁ ଉଠୁଥିବେ, ଚ୍ୟାନେଲ ବି ନୂଆ ଅଛି, କିଏ ହିଁ ଦେଖୁଥିବ। ବଟ୍ ଷ୍ଟିଲ୍ କିଛି ଟାଇମ୍ ପରେ ରିଭ୍ୟୁଜ ଦେଖିବ, ମାନେ ଆଟଲିଷ୍ଟ ରାତି ବେଳକୁ ଜଣା ପଡ଼ିଯିବ କି ଭିଡ଼ିଓଟା କେମିତି ପରଫର୍ମ କଲା। ଛାଡ଼, ଏବେ ଯିବା ଆମେ ବ୍ରେକଫାଷ୍ଟ କରିବା ପାଇଁ। ବାବୁ ଆମର ବୋଧେ ସପ୍ତାହଟେ ପରେ ବ୍ରେକଫାଷ୍ଟ କରିବେ।
ମୋର ତ ଶନିବାରକୁ ଶନିବାର, ରବିବାରକୁ ରବିବାର ଜଳଖିଆ ଖାଏ, ଆଉ ଆଜି ଶୁକ୍ରବାର ଖାଇଦଉଛି ଟିକେ।
ବାସ୍, ମାନେ ମୋର ସାର୍ଟ କୁ ପ୍ୟାଣ୍ଟ କଲର ଦେଖିଲେ ସୁଜ୍ ବି ପୁରା ମ୍ୟାଚିଂ ମ୍ୟାଚିଂ। ଭାଇ, ସେଇଟା କହିଲି ତତେ, ମ୍ୟାଚିଂ ମ୍ୟାଚିଂ ବେ। क्या दिन आ गए हैं गाइस, किस चीज पे मैचिंग मैचिंग डिस्कस कर रहे हैं। ଏବେ ଆକାଶକୁ କହିକି ଆସିଲି, ଆମେ ତଳକୁ ଗଲା ଭିତରେ ଦେଖିବୁ ଅଧଘଣ୍ଟା ଗାଡ଼ି ବାହାରେ ଅଛି, କୁକୁର ମୁତି ଦେଇଥିବେ। ଦେଖ, ସେଇଠି ମୁତି ଦେଇକି ଯାଇଛି। ଏଇ ତୁ ମୁତିଛୁ କି? ତୋର ତ ଏତିକି ଯାଏଁ ପାଇବନି। ସକାଳୁ ସକାଳୁ ଟିକେ ଖାଇବା ସାଉଥ ଇଣ୍ଡିଆନ ଷ୍ଟାଇଲ। ଏଟା କ'ଣ VTR ନୂଆ ଖୋଲୁଛି ବୋଧେ, କି ଆମେ ନୂଆ ଦେଖୁଛୁ, ମୁଁ ବି ଜାଣିନି। କହୁଥିଲୁ ନା ଆଜି ବ୍ରହ୍ମପୁର ଷ୍ଟାଇଲରେ ଖାଇବାର ଅଛି, ଏଠି ବି ଆଭେଲେବଲ୍ ଅଛି। ପୁରୀ ଉପମା, ପୁରୀ ଉପମା ଠିକ୍ ଅଛି, ଦିଟା କରିଦେଉଛି। ହଁ, ଦିଟା ପୁରୀ ଉପମା କରି, ପୁରୀ ଉପମା ଦିଟା। ଏଇଟା ତମ ପାଇଁ ନୁହଁ, ଏଇଟା ମୋ ପାଇଁ। ଯଦି ମତେ କେବେ ଏଇଠି ଖାଇବାକୁ ଇଚ୍ଛା ହବ ତ ମୁଁ ଏଇ ନିଜ ଭିଡ଼ିଓ ପ୍ଲେ କରିକି ଦେଖିଦେବି କ'ଣ ଥିଲା ମେନ୍ୟୁରେ।
Number 41, masala dosa, ghee masala, podi idli.
ଏଇଠି ନିଅ। ଧନ୍ୟବାଦ। ହଁ, ଏଇଠି ଉପରେ ଥୋଇଦେ। ବାହାରକୁ ଯିବେ କି? ସେମିତି ବି ତ ଲେଟ୍ ଉଠୁଛୁ ସକାଳୁ ସବୁବେଳେ, ମାନେ ମୁଁ ଏବେ ଟିକେ ଜଲ୍ଦି ଉଠୁଛି, ଟିକେ ସନ୍ ଖରାରେ ଖାଇବା। ବ୍ରେକଫାଷ୍ଟ କରିଦେଲୁଣି, କିନ୍ତୁ ଶୀତ ପାଇଁ दो चाय मांगता है।
चाय पिएंगे।
ଚାय is important. ବାକି ମତେ ଲାଗୁଛି ଟ୍ରାଫିକ ପାଇଁ ନା ମତେ ମାଇକ୍ ଆଣିବାକୁ ପଡିବ, ଏତେ କ୍ଲିୟର ଆସୁନଥିବ, ଭଏସ ଦବି ଯାଉଛି ନା।
ଏଇଠି ରହିବ, ବଢିଆ ଆସିବ।
ହଁ, ବେଟର। ଏଇ ସବୁ ଜାଗାରେ ସନଗ୍ଲାସେସ୍ ଦରକାର, ବଟ୍ ବାଜୁ ଟିକେ ଖରା ବାଜୁ, ଭଲସେ ବାଜୁ। ଆଖି ପାଇଁ ତ ଭଲ ନୁହଁ, ବଡି ପାଇଁ ଭଲ। ତ ଆମେ ଖାଇକି ଆସିଗଲୁ, ଏଠି ଆମେ କିନ୍ତୁ ଆସିଛୁ ଚା ପିଇବା ପାଇଁ ଏବେ। Guys, this is India. ଏଟା ଇଣ୍ଡିଆ କେମିତି କହୁଛି ଦେଖ। ଏଇଠି ଦେଖ, ଏଠି ଗୋଟେ ଗାଡ଼ିର ନମ୍ବର ପ୍ଲେଟ୍ ଭାଙ୍ଗି ଯାଇଛି, ଏଠି ଗୋଟେ ଗାଡ଼ିର ନମ୍ବର ପ୍ଲେଟ୍ ଏମିତି ଲାଗିଛି। This is India ନା କ'ଣ? ଚାଲ, ଏବେ ଯିବା ସେଲୁନ୍, ଟିକେ ମସ୍ତ ହେୟାର କଟ୍ ଆଉ ବିୟର୍ଡ କଟ୍ ବାଗେଇଦେବା, ରେଡି କରିଦେବା, ତାପରେ ଆସି ଗାଧେଇବା ଆଣ୍ଡ ଦେନ୍ ଆଜି ହବ ବିରିୟାନୀ। ବାସ୍, ହେୟାର କଟ୍ ଡନ୍। ୱାପସ ଆସିଗଲେ। ଏବେ ଖୋଲ ବେ, ଡୋର ଖୋଲ। ଆଣ୍ଡ ଆମର ବୋଧେ ଲାଷ୍ଟ ଆମେ ନନଭେଜ୍ ଖାଇଥିଲୁ ରବିବାର ଦିନ, ଆଜି ହେଉଛି ଶୁକ୍ରବାର। ମାନେ ଏତେ ଲମ୍ବା ଟାଇମ୍ ପାଇଁ ଆମେ କେବେ ବି ସମସ୍ତେ ଭେଜ୍ ଖାଇକି ରହିନଥିଲୁ। ତ ଆଜି ଆମର ଗୋଟେ ଛୋଟ ଛାଡଖାଇ।
ବିରିୟାନୀକୁ ରାଇତା, ରାଇତା ଗୋଟେ ଏକ୍ସଟ୍ରା ଦେଇଦେଲା। ସିଏ ତାର ଏଠି ଗାଡ଼ି ସାଇଡ୍ କରୁଛି, କାରଣ ପାର୍କିଂ ନଥିଲା, ସେଥିପାଇଁ ଗାଡ଼ି ସାଇଡ୍ କରୁଛି। ଚଲ ଧର, ରାଇତା ଗୋଟେ ଏକ୍ସଟ୍ରା ଅଛି। ହଁ, ସେ ଏକ୍ସଟ୍ରା ବାନ୍ଧିକି ଦେଲେ, କାଳେ ପଡ଼ି ପୋଡ଼ା ଯିବ।
ଖାଲି ବିରିୟାନୀ?
ହଁ, ଏଟା ଖାଲି ବିରିୟାନୀ, ଏଟା ଖାଲି ରାଇତା। ଚଲ ଯିବା। ତ ଗାଇଜ୍, ଏଇଠି ଅଫିସ୍ କାମ ଚାଲିଛି, ବଟ୍ ତା ସହିତ ଏବେ ଜଷ୍ଟ ଆକାଶ ସହିତ କଥା ହେଉଥିଲି। ତ ସେ କହିଲା, ତୁ ଭ୍ଲଗ୍ କରୁଛୁ, ବଟ୍ ମାଇକ୍ କାହିଁ ୟୁଜ୍ କରୁନୁ? ପ୍ରପର୍ ମାଇକ୍ ତ ରଖିଛୁ। ତ ଏଇଟା ମୋର ଗ୍ରୀନାରର ମାଇକ୍, ବହୁତ ଆଗରୁ କିଣିଥିଲି, ହେଇଗଲାଣି ବର୍ଷେ ଉପରେ, ବଟ୍ ମୁଁ କେବେ ବି ଭ୍ଲଗିଂରେ ୟୁଜ୍ କରିନଥିଲି। ଏବେ ମୁଁ ଟେଷ୍ଟ କରୁଛି ଏଇ ମାଇକ୍ଟା କେମିତି ସାଉଣ୍ଡ ହେଉଛି। ଆପଣମାନେ କମେଣ୍ଟ ସେକ୍ସନରେ ବି କହିପାରିବେ। ଆଉ ମୋତେ ହେଲ୍ପ କରିବା ପାଇଁ ବ୍ୟାକଗ୍ରାଉଣ୍ଡରେ ସେ ରିଲ୍ସ ଚଲାଉଛି, ସୋ that noise ବି ଆସୁଛି କି ଆପଣଙ୍କୁ ଜଣାପଡ଼ିବ। ମୁଁ level 1 of noise cancellation ରଖିଛି, ଏବେ ମୁଁ level 2 of noise cancellation କରିଦେଲି। ଆଣ୍ଡ ଏଇଟା ହେଉଛି ଗ୍ରୀନାରର ବହୁତ ହି ବଢ଼ିଆ ବଜେଟ୍ ଫ୍ରେଣ୍ଡଲି ମାଇକ୍, ଯେଉଁଟା ଆପଣମାନେ ୟୁଜ୍ କରିପାରିବେ ନିଜର କଣ୍ଟେଣ୍ଟ କ୍ରିଏସନ୍ ଜର୍ଣ୍ଣି ପାଇଁ, because ଏଇଟା ବହୁତ ହି ବେଶୀ ହେଲ୍ପ କରିବ ଆପଣମାନଙ୍କୁ। ବାକି ହୋପଫୁଲି ଏଇଟା ଭଲ ଲାଗିଥିବ ଆପଣମାନଙ୍କୁ। କମେଣ୍ଟ ସେକ୍ସନରେ କହିବେ ମୋତେ କି ଏଇଟା ଆପଣଙ୍କୁ କେମିତି ଲାଗିଲା। ଏଇଟାରୁ ମୁଁ ଭ୍ଲଗ୍ କରିବି ଅର୍ ନର୍ମାଲି ଯେମିତି ଭ୍ଲଗ୍ କରୁଛି ସେମିତି ମାଇକ୍ ୟୁଜ୍ କରିବି, ତ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ତ ଗାଇସ୍, ଏବେ ହେଲାଣି ରାତି 12:30। ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ରାତିରେ ବିଲକୁଲ ବି ଭୋକ ଲାଗୁନଥିଲା, ସେଥିପାଇଁ ଏବେ ଜଷ୍ଟ ମୁଁ ମ୍ୟାଗି ବନେଇ ଖାଇଦେଲି। ଆପଣମାନେ ଭାବୁଥିବେ କି ଇଏ କ'ଣ ଖାଲି ଦିନ ସାରା ଖାଲି ଖାଉଛି ଆଉ ସେଇ ବିଷୟରେ ଭ୍ଲଗ୍ ବନଉଛି, ଆଉ କିଛି କ'ଣ ନାହିଁ କି ଜୀବନରେ କରିବା ପାଇଁ? ଦେଖ, ଜୀବନରେ କରିବା ପାଇଁ ବହୁତ କିଛି ଅଛି। ଏଇଠି ଦେଖି ଦେଉଛି, ଦୁଇଟା ଲ୍ୟାପଟପ୍ ପଡ଼ିଛି। ଗୋଟେ ସାଇଡ଼୍ରେ ମୋର ୟୁଟ୍ୟୁବ୍ର ଏଡିଟିଂ, ଭିଡ଼ିଓଗ୍ରାଫି ୟା ଫିର୍ ଇନଷ୍ଟାଗ୍ରାମର ରିଲ୍ସ ହଉ, ସେସବୁ ଜିନିଷ ଚାଲିଥାଏ। ଗୋଟେ ସାଇଡ଼୍ରେ ଅଫିସ୍ ବି ଚାଲିଥାଏ। ଅଫିସ୍ ଜିନିଷ ତ ମୁଁ ଦେଖେଇ ପାରିବିନି, ଆଉ ସେଇ ସାଇଡ଼୍ରେ ଯେତେବେଳେ ମୁଁ ବିଜି ହେଇଯାଏ ତ ବିଜି ହେଇଯାଏ। ଫିଲହାଲ ପାଇଁ ଗୋଟେ ଗୋଟେ ଦିନ କିଛି କରେନି, ଏକାସାରେ ଗୋଟେ ଦିନ ବସିଲେ ମୁଁ ସବୁ ସାରିଦିଏ। ତ ସେଥିପାଇଁ ଯୋଉ ଦିନ ହବ ସେଦିନ ଦେଖେଇବି। ବାକି ଭ୍ଲଗ୍ରେ ବସ୍ ଏତିକି ଥିଲା। ଯଦି ପସନ୍ଦ ଆସିଛି ଦେନ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯଦି କିଛି ଚେଞ୍ଜେସ୍ ଚାହୁଁଛନ୍ତି ଭ୍ଲଗ୍ ଫର୍ମାଟ୍ରେ କି ଟାଇମିଂରେ କି କିଛି ବି, ଯଦି ଆପଣମାନେ ଦେଖୁଛନ୍ତି ରେଗୁଲାରଲି, ଦେନ୍ ପ୍ଲିଜ୍ ମୋତେ କୁହନ୍ତୁ, because ମୁଁ ଦେଖୁଛି ରେଗୁଲାରଲି ଗୋଟେ ସେଇ 15-20 ଜଣ ଭ୍ୟୁଜ୍ ଗୋଟେ ମୋର ଆଭରେଜ୍, ମାନେ ମିନିମମ୍ ଭ୍ୟୁଜ୍ ଯାଉଛି। ତ I Hope କି ତା ଭିତରୁ ତିନି ଚାରି ଜଣ ମୋର ରେଗୁଲାର ଭ୍ୟୁଅର୍ସ ଥିବେ। ଆଉ ଯଦି ଅଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ବସ୍, bye bye, take care, good night, ଶୁଭରାତ୍ରି।